ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ କବିତାଟି ନେଇକି ଆସିଛି, ଯାହାର ଶୀର୍ଷକ ହେଲା ସେ ହିଁ ତ ତୁମେ। ଆଶା କରୁଛି କବିତାଟି ଆପଣ ସମସ୍ତଙ୍କୁ ଭଲ ଲାଗିବ ବୋଲି। ତାହେଲେ ଆସନ୍ତୁ ଶୁଣିବା ସେହି କବିତାଟି। ଯାହା ଭାବନାରେ ଅଜାଣତରେ ଆଖି କୋଣରୁ ଝରିଯାଏ କିଛି ଲୁହ, ସେ ହିଁ ତୁମେ। ସଂସାର ବାଟରେ ଚାଲୁ ଚାଲୁ ଯଦି କେଉଁଠି ଝୁଣ୍ଟି ପଡ଼େ, ଅଭିମାନ କରି ମୁଁ ଯାହାକୁ ଗାଳି ଦିଏ, ସେ ହିଁ ତ ତୁମେ ପ୍ରଭୁ, ସେ ହିଁ ତ ତୁମେ। ଚେତନାର ପାଚେରୀ ଡେଇଁ ଅବଚେତନାର ଦୁନିଆରେ ପାଦ ଦେଲେ ଯିଏ ହାତ ଧରି ମୋର ନେଇଯାଏ, ସେ ହିଁ ତୁମେ। କେହି ଟାଣ କରି କଥା ପଦେ କହିଦେଲେ ଯାହାକୁ ମନେ ପକେଇ ଓଠ ମୋର ଥରି ଥରି ଉଠେ, ସେ ହିଁ ତ ତୁମେ ପ୍ରଭୁ, ସେ ହିଁ ତୁମେ। ଅବାଟରେ ପାଦ ଥାପିଲେ ଯିଏ ମୋର ହାତ ଧରି ବାଟ କଢ଼େଇ ନିଏ, ସେ ହିଁ ତୁମେ। କିଛି ନ କହିଲେ ମଧ୍ୟ ଅନେକ କଥା ଯିଏ ବୁଝିପାରେ, ସେ ହିଁ ତ ତୁମେ ପ୍ରଭୁ, ସେ ହିଁ ତୁମେ। ଜୀବନର ପ୍ରତି ପାହାଚରେ ମୋ ମନ ଆଇନାରେ ବାର ବାର ଯାହାର ଛବି ପ୍ରତିବିମ୍ବିତ ହୋଇ ମୋତେ ଆଶ୍ୱାସନା ଦିଏ, ସେ ହିଁ ତୁମେ। ଆଉ ଶେଷରେ ଶେଷରେ ସବୁକିଛି ସମର୍ପି ଦେଇ ଦୁଇ ହାତ ଯାହା ଉଦ୍ଦେଶ୍ୟରେ ଆପେ ଆପେ ଟେକି ହେଇଯାଏ, ସେ ହିଁ ତ ତୁମେ ପ୍ରଭୁ, ସେ ହିଁ ତ ତୁମେ। ହଁ, ସେ ହିଁ ତ ତୁମେ ପ୍ରଭୁ, ସେ ହିଁ ତ ତୁମେ। ଜୟ ଜଗନ୍ନାଥ। ଧନ୍ୟବାଦ।